ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସଂଯୁକ୍ତ କୃଷକ ସଂଗଠନର ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ ମେ 1ରୁ ଜୁନ୍ 30 ପର୍ଯ୍ୟନ୍ତ ହୀରାକୁଦ ସେଚାଞ୍ଚଳରେ କେନାଲ ମରାମତି ପାଇଁ କେନାଲ ପାଣି ବନ୍ଦ କରାଯିବ। ହେଲେ ଚଳିତ ବର୍ଷ ଖରିଫ ଚାଷର ଧାନ ବିକ୍ରି ବିଳମ୍ବ ଏବଂ ରବି ଋତୁରେ ଅନେକ ଚାଷୀ ବୁଣା ଧାନ କରିଛନ୍ତି ଏବଂ ଯେଉଁମାନେ ମେସିନ୍ ଜରିଆରେ ଧାନ ରୋଇଛନ୍ତି, ସେମାନଙ୍କ ସମାନ କିସମ ଧାନ ହୋଇଥିଲେ ମଧ୍ୟ 15ରୁ 20 ଦିନ ବିଳମ୍ବରେ ଅମଳ ହେବ। ବର୍ତ୍ତମାନ କେନାଲ ପାଣି ବନ୍ଦ ହେଲେ ଜିଲ୍ଲାର ପ୍ରାୟ ଅଞ୍ଚଳ ପ୍ରଭାବିତ ହେବା ସହିତ ବିଶେଷ ଭାବେ ବରପାଲି ବ୍ଲକ କାଇଁସିର, ପାଟକୁଲୁଣ୍ଡା, ତୁଳଣ୍ଡି, ରେମତା, କୁମ୍ଭାରୀ, ସଜ୍ଜମା, ଭେଡେନ ବ୍ଲକର କୁବିଡେଗା, ତାଲମେଣ୍ଡା, ଭେଡେନ, ନଏଲାପାଲି, ରେଶମ, ଅରେଇଗୁଡ଼ା, ଲୁହାଖଣ୍ଡି, ମାନପୁର, ଅର୍ଜୁଣ୍ଡା, ରୁସୁଡ଼ା, ପପଙ୍ଗା, ଦେଶଭଟଲି, ସଂକ୍ରିଡ଼ା ଆଦି ପଞ୍ଚାୟତମାନଙ୍କର ଚାଷ ଜମି ବହୁ ମାତ୍ରାରେ ପ୍ରଭାବିତ ହେବ। ଏହି ଅଞ୍ଚଳରେ ମାତ୍ର 20ରୁ 50% ଧାନ ଅମଳ ଅବସ୍ଥାରେ ଥିବାବେଳେ ପ୍ରାୟ ସ୍ଥାନରେ ଧାନ ଗର୍ଭିଣୀ ଅବସ୍ଥାରେ ଅଛି, ଯାହା ଆହୁରି 16ରୁ 20 ଦିନ କେନାଲ ପାଣିର ଦରକାର ପଡ଼ିବ। ତେବେ 20 ଦିନ ବିଳମ୍ବରେ କେନାଲ ପାଣି ବନ୍ଦ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ।
ଆଜ୍ଞା ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଚାଷବାସ 15 ଦିନ 20 ଦିନ ପଛାଡ଼େ ଅଛେ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ତାର କାରଣ ହେଉଛି ଯେ ଖରିଫ ସିଜନରେ ଆମେ ଯେତେବେଳେ ଧାନ ବିକୁଛୁ ଆଜ୍ଞା, ଖରିଫ ସିଜନର ଧାନ ଯଦି ଏପ୍ରିଲ ମାସରେ ବିକମୁ, ମାର୍ଚ୍ଚ ମାସରେ ବିକମୁ, ତ ଚାଷବାସ କେବେ କରମୁ? ସେ ସମୟରେ ବି ଆମେ ଅଭିଯୋଗ ରଖିଥିଲୁ। ଆମର ଅଭିଯୋଗ କି ଜିଲ୍ଲା ପ୍ରଶାସନ ବା ଧାନ କିଣା କମିଟି ଗୁରୁତ୍ୱ ନାଇଁ ଦେଲେ, ଯାର ଫଳରେ କି 15 ଦିନ 20 ଦିନ ଧାନ ରବି ସିଜନର ଆମେ ପଛରେ ରୁଇଛୁ। ସେଥିର୍ଲାଗି ବର୍ତ୍ତମାନ ଆମର ଧାନ ଗର୍ଭଣୀ ଅବସ୍ଥାରେ ଅଛେ। ଆଉ କେନାଲ ଡିଭିଜନ ତରଫରୁ ଗଲା 2 ଦିନ ତଲେ ଚିଠି କରିଛନ୍ ଯେ ସେଚ ଅଞ୍ଚଳ ଲାଗି ଆସନ୍ତା 31 ତାରିଖରୁ କେନାଲ ପାଣି ବନ୍ଦ ହେବା। ଆଉ ଯଦି କେନାଲ ପାଣି ବନ୍ଦ ହେଇଯିବା ଆଜ୍ଞା, ପ୍ରାୟ 50%ରୁ ଅଧିକ ଫସଲ ନଷ୍ଟ ହେବା। ସେଥିର୍ଲାଗି ସଂଯୁକ୍ତ କୃଷକ ସଂଗଠନ ତରଫରୁ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର ଚାଷୀ ପ୍ରତିନିଧି ଆସିକରି ଆଜି କେନାଲ ଡିଭିଜନରେ ଆମେ ଲେଖିକରି ଦେଇଛୁ ଯେ କମ୍ ସେ କମ୍ 20 ଦିନ କେନାଲ ପାଏନ୍ ବୃଦ୍ଧି କରାଯାଉ ଏବଂ ଯେନ୍ ଧାନ ଚାଷ ହେଇଛେ ସବୁ ଧାନ ଚାଷକେ ବଞ୍ଚାଯାଉ ବୋଲିକରି। ଯଦି 20 ଦିନ ବୃଦ୍ଧି ନାଇଁ ହେବା, ତାହେଲେ ପ୍ରାୟ ଧାନ ମରିଯିବା ଆଜ୍ଞା।
ତ ଦାବି ପୂରଣ ନା ହେଲେ?
ଆମେ ତ ଆନ୍ଦୋଳନ ଲୋକ, ଆନ୍ଦୋଳନ କରମୁ। ନିଶ୍ଚିତ ଭାବରେ ଆମର ଆଶା ଆଉ ବିଶ୍ୱାସ ଆମର ଦାବି ପୂରଣ ହେବା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଉତ୍ପନ୍ନ କୁମାର ଭୋଇ। ଆଜ ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ବରଗଡ଼ ସେଚାଞ୍ଚଳର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀମାନଙ୍କର କେନାଲ ପାଏନ୍କେ ନେଇକରି ଅସୁବିଧାକେ ନେଇକରି ଆମେ ଜିଲ୍ଲା ପ୍ରଶାସନକେ ଜନାବାର୍ ଲାଗି ଯାଇଥିଲୁ, କେନାଲ ଡିଭିଜନକେ ବି ଜନାବାର୍ ଲାଗି ଯାଇଥିଲୁ। ସେ ହିସାବେ ଏସ୍ଇଙ୍କ ନିକେ ଯାଇଥିଲୁ। ଏହା ଛିନି ଏଡିଏମ୍କୁ, ଜିଲ୍ଲାପାଳଙ୍କର ନିକେ ପେଶ କରିଛୁଁ ଆମର ନିବେଦନ ପତ୍ରଟା। ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଯେନ୍ ହିସାବେ ପହେଲାନୁ ପାଏନ୍ ଆଇବାର୍ କଥା, ଆରମ୍ଭ ଦେବାର୍ ତାରିଖଟା ବିଳମ୍ବିତ ହେଇଛେ, ଯଦ୍ୱାରା କି ଇ ଯେନ୍ 30 ତାରିଖ ଯେନ୍ କେନାଲ ପାଏନ୍ ବନ୍ଦ ହେବା ବୋଲୁଛନ୍, କମ୍ ସେ କମ୍ ଗର୍ଭିଣୀ ଅବସ୍ଥାନ ଆମର 20ରୁ 30% ଧାନ ଅଛେ, 50% ଧାନ ବାହାରି ସାରିଛେ। ବାହାରି ସାରିଲା ପରେ କମ୍ ସେ କମ୍ ମାସେ ଦରକାର ପାଏନ୍। ପାଏନ୍ ନାଇଁ ହେଲେ, ଆଜ୍ କେନାଲ ପାଏନ୍ ବନ୍ଦ ହେଇଗଲେ 8 ଦିନ ଭିତରେ କେନାଲ ପାଏନ୍ ଶୁଖିଯିବାର ସମ୍ଭାବନା ଅଛେ। ହେଥିର୍ଲାଗି ଆମେ କଲେକ୍ଟରଙ୍କ, ଜିଲ୍ଲା ପ୍ରଶାସନକେ ନିବେଦନ କରୁଛୁଁ, କେନାଲ ଡିଭିଜନକେ ନିବେଦନ କରୁଛୁଁ ଯେ କମ୍ ସେ କମ୍ ମେ 20 ତାରିଖ ତକ୍ ପାଏନ୍ ଆସୁ। ପାରବେ ବୋଲେ 25 ତାରିଖ ଦେଲେ ବି ଭଲ୍ ହେ। ତାର୍ନୁ କମ୍ ହେଲେ ନିଶ୍ଚିତ ଭାବେ 20-30% ଧାନ ବି କ୍ଷତିଗ୍ରସ୍ତ ହେବା। ହେଥିର୍ଲାଗି ଆମେ ନିବେଦନ କରୁଛୁଁ ଯେ ଅତି ଜଲ୍ଦି ଇ 30 ତାରିଖକେ ବନ୍ଦ ନାଇଁ କରି ତାର ଧାରାବାହିକତା ଟିକେ ରକ୍ଷା କରାଯାଉ ଆରୁ ଧାରାବାହିକ ହିସାବେ ଅନର୍ଗଳ ପାଏନ୍ ଟିକେ ଛଡ଼ାଯାଉ, ଯଦ୍ୱାରା କି ଚାଷୀମାନେ ଏ ସଙ୍ଗୀନ ସମସ୍ୟାରୁ ମୁକ୍ତି ପାଇବେ। ତାର ଏକମାତ୍ର କାରଣ ହୋଇଛି ଆମେ ଏଇ ସଙ୍ଗୀନ ସମସ୍ୟାର ସମ୍ମୁଖୀନ ନାଇଁ ହେଇଥିତୁ, ଏଥିର୍ଲାଗି ହେଇଛୁଁ ଯେ ବହୁତ ଚାଷୀମାନଙ୍କର ଧାନ ବିକ୍ରି ବଟା ଅସୁବିଧା ହେଇଛେ। ଧାନ ବିକ୍ରି କରି ନାଇଁ ପାରି ବୋଲି ବହୁତ ଚାଷୀ ଧାନ ବୁନି ବି ନେଇଛନ୍, କେତେ ଲୋକ ମେସିନ୍ ଥି ବି ଧାନ ରୁଇଛନ୍। ହେଥିର୍ଲାଗି ବିଳମ୍ବିତ ଯେହେତୁ ଚାଷଟା ହେଇଛେ, କେନାଲ ପାଏନ୍ ବି ନିଶ୍ଚିତ ଭାବେ କମ୍ ସେ କମ୍ ମେ 20 ତାରିଖ ବଢ଼ବାର୍ ନିହାତି ଦରକାର ହେଉଛି।
ଏ ପାଣି ଯଦି ବନ୍ଦ କରିଦେଲେ କେତେ ଚାଷୀଙ୍କ ନୁକସାନ ହେବା?
ପାଏନ୍ ଯଦି ଇ ହିସାବେ ବନ୍ଦ କରିବେ ବୋଲେ 80% ଚାଷୀ କ୍ଷତିଗ୍ରସ୍ତ ହେବେ। ଏହା ଯଦି ବନ୍ଦ ହେବା, ଖାଲି ଧାନ ବାହାରି ସାରିଛେ 50% ଚାଷୀ, 30% ତ ମୁହଁକେ ମୁହଁକେ ହଉଛେ, 20% ମୋଟେ ନୁହେଁ ବାହାରି। ତାହେଲେ ଇ ସ୍ଥିତି ହେଲେ 80ରୁ 90% ଚାଷୀ କ୍ଷତିଗ୍ରସ୍ତ ହେବେ। ତଲମୁଣ୍ଡ ତ ଆଉ ଟିକେ ସଙ୍ଗୀନ ସମସ୍ୟା ହେବା, କିଛି ନାହିଁ। ଇହାଦେ ଖାଲି ବାହାରିଛି, ଏଇଟା ଖାଲି ଆମେ ଦେଖିପାରମା। ବାହାରିଲା ପରେ ମାସେ ଓଲ୍ ଦରକାର ପାଏନ୍, କମ୍ ସେ କମ୍ 20 ଦିନ ଯଦି ବଢ଼ବା, ସେ ଓଲ୍ଟା ରହିପାରବା।
ଆଉ ଦାବି ପୂରଣ ନା ହେଲେ?
ନିଶ୍ଚିତ ଭାବେ ଆମେ ସଂଘର୍ଷ କର୍ମୁ, ରାଜରାସ୍ତାକେ ବି ଉତରବାର ଲାଗି ବି ବାଧ୍ୟ ହେମୁ।
ଭଟଲିରୁ ରୋହନ ବୋଡ଼ାଙ୍କ ରିପୋର୍ଟ, କୋଶଳ ପ୍ରବାହ।